ନମସ୍କାର, ନ୍ୟୁଜ୍ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଜୟଦେବ ଭବନରେ, ଯେଉଁଠି ଆଜି ହେଉଛି ରାଜ୍ୟସ୍ତରୀୟ ପ୍ରେସ୍ ଦିବସ। ସବୁ ସାମ୍ବାଦିକମାନେ ଏଠିକି ଆସିଛନ୍ତି। ସାମ୍ବାଦିକ କ୍ଷେତ୍ରରେ କେମିତି କ'ଣ ମହାନ ଆଉ ସାମ୍ବାଦିକ କ୍ଷେତ୍ରରେ କେମିତି କ'ଣ ଆଗକୁ ବଢ଼ିବା ପାଇଁ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ତାଙ୍କର ସବୁ ରଖୁଛନ୍ତି, ତାଙ୍କର ସବୁ ବିଭିନ୍ନ ମତ ରଖୁଛନ୍ତି, କେମିତି ସାମ୍ବାଦିକ ହୋଇପାରିବା, କେମିତି ସାମ୍ବାଦିକ। ଆଉ ଅନେକ ଷ୍ଟୁଡେଣ୍ଟ ବି ଆସିଛନ୍ତି, ଛାତ୍ରଛାତ୍ରୀ ଆସିଛନ୍ତି। ଆମେ ତା ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ। ଆଉ ମୁଖ୍ୟତଃ ଆମ ସହ ଆସିଛନ୍ତି ଗଭର୍ଣ୍ଣର ବି ଆସିକି ଆଉ ଟିକେ ପହଞ୍ଚିଲେ। ଆଉ ସୁନ୍ଦର ଭାବରେ ଏଠି ପ୍ରେସ୍ ଦିବସଟାକୁ ଆଉ ସାମ୍ବାଦିକ କ୍ଷେତ୍ରରେ କେମିତି ଆପଣ କ୍ୟାରିୟର କରିପାରିବେ, ସେଇଟା ତ ଆପଣ ଜାଣିଥିବେ। ସାମ୍ବାଦିକ ସବୁ କ୍ଷେତ୍ରରେ ଯିଏ ସବୁ ସମୟରେ ଯାଇ ପହଞ୍ଚିଯାଏ, ତାକୁ ହିଁ ସାମ୍ବାଦିକ କୁହାଯାଇଥାଏ। ସାମ୍ବାଦିକ ଗୋଟେ ଲୋକଙ୍କ ଉନ୍ନତି ପାଇଁ, ଲୋକଙ୍କ ସେବା ପାଇଁ ଗୋଟେ ଦାୟିତ୍ୱ ଦିଆଯାଇଛି ତାକୁ ସାମ୍ବାଦିକ। ସେଇ ସାମ୍ବାଦିକକୁ ସବୁବେଳେ ପାଇଁ ସମ୍ମାନ, ରେସପେକ୍ଟ ସବୁବେଳେ ପାଇଁ ଦେବା ଦରକାର। ଯାହା ହଉ, ରାଜ୍ୟସ୍ତରୀୟ ପ୍ରେସ୍ ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦେଖିପାରିବେ କେମିତି କ'ଣ ଥିଲା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କାନନ ସହିତ ମୁଁ Pranay Kumar, News 7।
National ପ୍ରେସ ଡେ କରାଯାଏ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଫର୍ମେସନ୍ ହେଇଥିଲା 1966ରେ 16 ନଭେମ୍ବରରେ ଏବଂ ତାକୁ ହିଁ କମେମୋରେଟ୍ କରିବା ପାଇଁ ନ୍ୟାସନାଲ୍ ପ୍ରେସ୍ ଡେ ସାରା ଭାରତବର୍ଷରେ କରାଯାଏ। ଆପଣମାନେ ଏହା ବି ଜାଣନ୍ତି କି ପ୍ରେସ୍ ହେଉଛି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ବା one of the four pillars of democracy କହିଲେ ମୁଁ ଭାବୁଛି ଆହୁରି ବେଟର୍ ହେବ। ତେଣୁ ପ୍ରେସ୍ର ଏବଂ ଜର୍ଣ୍ଣାଲିଷ୍ଟମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ରହିଛି ସମାଜର ଗଠନରେ, ସମାଜକୁ ଦିଗଦର୍ଶନ ଦେବା ପାଇଁ, ସମାଜକୁ ଏବଂ ଦେଶକୁ।